ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗରିବଙ୍କ ପାଇଁ ସରକାରଙ୍କର କାହିଁ କେତେ ଯୋଜନା, ହେଲେ ଯୋଜନାରୁ ଆଜି ବି ବଞ୍ଚିତ ଅନେକ ପରିବାର। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିଶିମଳା ଗାଁର ଦୁରି ମଳିକ। ବୟସ ୭୦ ବର୍ଷ। ଦୀର୍ଘ ବର୍ଷ ହେଲା ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିବାରୁ ତାଙ୍କ ଦୁଇ ପୁଅଙ୍କୁ ଧରି ରୁହନ୍ତି ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଥିବା ଏହି ଭଙ୍ଗା କୁଡ଼ିଆ ଘରେ। ଗରିବଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ସତ, କିନ୍ତୁ ଏସବୁ ଯୋଜନା ଯେମିତି ସାତ ସପନ ପାଲଟିଛି ଦୁରି ମଳିଙ୍କ ପାଖରେ। ଫନିକୁ ବର୍ଷେ ପୁରି ଯାଇଛି, କିନ୍ତୁ ବାତ୍ୟାରେ ଉଜୁଡ଼ି ଯାଇଥିବା ଘର ଆଜି ପର୍ଯ୍ୟନ୍ତ ସଜାଡ଼ି ନପାରିବାରୁ ଭଙ୍ଗା କୁଡ଼ିଆ ଘରେ ଭୋକ ଉପାସରେ କଟୁଛି ତିନି ପ୍ରାଣୀଙ୍କ ଜୀବନ। ବାତ୍ୟା ଫନି ପରେ ରାଜ୍ୟ ସରକାର ପୀଡ଼ିତାଙ୍କ ପାଇଁ କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, କିନ୍ତୁ ଏ ପ୍ୟାକେଜ ଯେମିତି ରହିଯାଇଛି ପ୍ୟାକେଜ ବାଟରେ। ଫନି ସହାୟତା ତ ଦୂରର କଥା, ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁଙ୍କ ନଜର ମଧ୍ୟ ପଡ଼ିନି ଏହି ବୃଦ୍ଧା ଜଣଙ୍କ ଉପରେ। ଦୁରି ମୌଳିଙ୍କ ଗୋଟିଏ ପୁଅ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ସାନ ପୁଅ ଏକ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଲକଡାଉନ ଯୋଗୁଁ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ଏହି ତିନି ପ୍ରାଣୀ। ସରକାରୀ ସହାୟତା କହିଲେ କେଇ କେଜି ଚାଉଳ ଓ ୫୦୦ ଟଙ୍କା, ଏଥିରେ ପରିବାର ଚଳିବା ଅସମ୍ଭବ ହୋଇପଡୁଛି ଯେମିତି ଦୁରି ମଳିଙ୍କ ପାଖରେ। ତେବେ ଏନେଇ କେବେ ମିଳିବ ସରକାରୀ ସହାୟତା, ସେ ନେଇ ୭୦ ବର୍ଷ ବୟସରେ ମଧ୍ୟ ଅନାଇ ବସିଛନ୍ତି ଦୁରି ମଳି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।